ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କି ମାଡ଼ଲୋ! ବସି ବି ହଉନି ଲୋ। କାହିଁକି ବାହାରକୁ ଯାଉଥିଲି?
କିରେ, ତୁ ପେଙ୍ଗେଇ ପେଙ୍ଗେଇ ଚାଲିଛୁ?
କହନା କହନା, ଯୋଉ ମାଡ଼।
କିଏ ମାଇଲା? କାହିଁକି ମାଇଲା?
ଏ କିଏ ମାଇଲା କଣ, ଲକଡାଉନରେ ବାହାରକୁ ଯାଇଥିଲି, ପୋଲିସ ଲଙ୍ଗ ଲାଠିରେ ନିର୍ଧୁମ ଛେଚିଲା।
ହଁ, ହୋ ହୋ,
ଆଉ କୋଉଠି ବୋଲି କହିବି, ଖାଲି ମାଉସୀଆ ଜାଗା ଦେଖି ପିଟିଲା।
ବା କୋଉଠିକି ପିଟିଲା? ଆରେ, ଲକଡାଉନ ତ କେବେଠୁ ହେଲାଣି, ତୁ ଏମିତି ଘାଇଁ ଘାଇକି ବୁଲୁଥିଲୁ, ଆଉ ପଚାରିଲେ କହୁଥିଲୁ ମତେ କିଏ ଅଟକେଇବ?
ଅଟକେଇବେନି କାହିଁକି, ଅଟକଉଥିଲେ, ମୁଁ କିନ୍ତୁ ବାହାନା କରି ଖସି ଯାଉଥିଲି।
ହଁ, କି ବାହାନା କରୁଥିଲୁ ସବୁ?
ଓ କୋଉଠି କହୁଥିଲି ପରିବା ଆଣିବାକୁ ଯାଉଛି, କୋଉ ଛକରେ କହିଦଉଥିଲି ମେଡିସିନ ଆଣିବାକୁ ଯାଉଛି, ଆଉ କୋଉ ଛକରେ ଆମର ମାଂସ, କ୍ଷୀର କି ଅଣ୍ଡା ଆଣିବାକୁ ଯାଉଛି।
ହଁ ହଁ ହଁ। ଆରେ, ତୋ ବାହାନା କଥା ତାଙ୍କୁ ଅଜଣା ଥିଲା, ସେ ଛାଡ଼ି ଦଉଥିଲେ। ଆଜି କିଏ କେମିତି ଜାଣିଲା?
ମୁଁ ତ ସବୁଦିନ ଏମିତି ଯାଇ ବୁଲେ, ବୁଲାବୁଲି କରି ମନ ଶାନ୍ତି ହେଲେ ଘରକୁ ଫେରେ। ଆଜି ଭାବିଥିଲି ପୁଲିସକୁ ଠକେଇ ଦେଇ ପଳେଇବି।
କିନ୍ତୁ ଠକେଇ ପାରିଲୁନି।
ପ୍ରଥମେ ଯୋଉ ପୋଲିସଟା ଅଟକେଇଥିଲା, ମୁଁ ତାକୁ କହିଥିଲି ପରିବା ଆଣିବାକୁ ଯାଉଛି, ସିଏ ମତେ ଛାଡ଼ି ଦେଇଥିଲା।
ହଁ, ଆଚ୍ଛା,
ଇଏ ଗାଡ଼ିଟା ଗଡ଼ଉଛି, ଆଉ ଗୋଟେ ପୋଲିସ ସେପଟୁ ଦୌଡ଼ିକି ମୋ ପାଖକୁ ପଳେଇଲା।
ହଁ, ପଳେଇ ଆସିକି
ଆସିକି ମତେ ପଚାରିଲା, କୋଉଠିକି ଯାଉଛ? ମୁଁ କହିଲି ପରିବା ଆଣିବାକୁ। ସେ ପଚାରିଲା, ତମ ଘର କୋଉଠି? ମୁଁ କହିଲି ପଳାଶୁଣି,
ତତେ ଧରିଲା କୋଉଠି?
ଆଚାର୍ଯ୍ୟ ବିହାର ଛକରେ।
ଆଚ୍ଛା, ତତେ କ'ଣ ପଚାରିଲା?
ମତେ ପଚାରିଲା, ତମ ପଳାଶୁଣିରେ କଣ ପରିବା ମିଳୁନି?
ହଁ ହଁ, ମିଳୁଛି।
ମୁଁ କହିଲି ହଁ ମିଳୁଛି, ହେଲେ ଫ୍ରେଶ ପରିବା ମିଳୁନି।
ଆଚ୍ଛା,
ସିଏ ମତେ ପଚାରିଲା, ପୁଣି ଫ୍ରେଶ ପରିବା ଆଣିବାକୁ କୁଆଡ଼େ ଯାଉଛୁ?
ହଁ, ତାପରେ କ'ଣ ଛାଡ଼ିଲାନି?
ମୁଁ କହିଲି 1 ନମ୍ବର ମାର୍କେଟ। ଛାଡ଼ିଲାନି ତ ଛାଡ଼ିଲାନି, ମତେ କହିଲା, ହଇରେ ଲୋକ ଏଇଠି କରୋନାରେ ମଲେନି, ତୁ ଏକା ଫ୍ରେଶ ଖାଇ ବଞ୍ଚିବୁ? କହିକି ତମ ଚାବିଟାକୁ ନେଇଗଲା। ଆଉ
ତାମାନେ ତୁ ଗଲୁ ପି ପା କରିକି ଆସିଲୁ ଉ ଆ ହେଇକି।
ଗାଡ଼ି ଚାବିଟାକୁ ଯେତେବେଳେ ନେଇଗଲା, ମୁଁ କହିଲି ଗାଡ଼ି ଚାବିଟାକୁ କାହିଁ ନେଇଗଲ?
ସେଇଠୁ
ସେଇଠୁ ତ ବସେଇ ଦେଇଗଲା ପାହାର, ଆଉ ଜାଗା ଅଜା କିଛି ଦେଖିହେଲାନି, ଖାଲି ଛେଚି ଦେଇଗଲା। ଓହୋ,
ତୁ କ'ଣ ପାହାର ଖାଉଥିଲୁ ଆଉ ସେଠି ଠିଆ ହେଇକି ରହିଥିଲୁ?
ନା, ମୁଁ ଗାଡ଼ିରୁ ଡେଇଁକି ଖଣ୍ଡେ ବାଟ ଦୌଡ଼ି ପଳେଇଲି।
ଆଉ ଗାଡ଼ି?
ଗାଡ଼ି ପଛକୁ ଚାହିଁ ଦେଖିଲା ବେଳକୁ ମୋ ଗାଡ଼ିକୁ ତାଙ୍କ ଗାଡ଼ିରେ ଲୋଡ କରିସାରିଲେଣି।
ତୁ ତାକୁ କହିଲୁନି ମୋ ଗାଡ଼ିଟା ଦେଇଦିଅ?
ମୁଁ କହିଲି, ହେଲେ ସେ ନିଶୁଆ ପୁଲିସଟା କଣ ଶୁଣିଲା? ନିଶୁକୁ ଫୁଲେଇକି କହିଲା, ଯାଉଛୁ ନା ଏବେ ଦେଖିବୁ। ମୁଁ ତ ସେଇଠୁ ପେଙ୍ଗେଇ ପେଙ୍ଗେଇକି ଧାଇଁଲି। ଆଉ ସେଟାକୁ ସିଜ୍ କରିକି ନେଇଗଲେ।
ଆଉ ତୋ ଗାଡ଼ି ଆବେ ଆଉ ଦେବେ ନା?
ମୁଁ କୁଆଡ଼େ ଶୁଣିଛି, ମୋ ଭଳିଆ ଯୋଉମାନେ ନିୟମ ନ ମାନିକି ବାଇକ୍ କାର ବାହାରକୁ ନେଇକି ଗଲେ, ସେମାନଙ୍କ ଗାଡ଼ିକୁ ସିଜ୍ କରାହେଇଛି, ଆଉ ତାକୁ ମୁକୁଳେଇବା ପାଇଁ ଏବେ ଫାଇନ ଗଣିବାକୁ ପଡ଼ିବ।
ଖାଇନି କେତେ?
4 ଚକିଆ ପାଇଁ 5000 ଆଉ 2 ଚକିଆ ପାଇଁ 2000।
ଯା ଯା ଯା, କେତେ ଫାଇନ ଗଣିବାକୁ ପଡ଼ିବ ରେ?
କଟକରୁ 1019 ଆଉ ଭୁବନେଶ୍ୱରରୁ 874 ଗାଡ଼ି ସିଜ୍ କରିଛନ୍ତି।
ଗୁଡ଼ାଏ ଟଙ୍କା ତାହେଲେ ପୁଲିସ ଫାଇନ କାଟିବ। ଆଉ
କହୁଛନ୍ତି କାଳେ ସେ ଫାଇନ ଟଙ୍କା କୋଭିଡ ଫଣ୍ଡକୁ ଯିବ।
ତମକୁ ସବୁ ଠିକ ହେଇଛି।
କଣ କୁହନି ଠିକ ହେଇଛି?
ଆଉ ଆରେ, ଲକଡାଉନରେ ରାସ୍ତାରେ ବୁଲୁଛ ଧରିକି ବାଇକ୍ କାର, ବୁଲିବା ପାଇଁ କି ଆଳେ ଦେଖାଉଛ କେତେ ଯେ ବାହାନା କାର। ଭଲ ହେଇଛି ବସିଛି ପାହାର, ଏବେ ପୁଣି ଯାଇ ଜରିମାନା ଦେଇ ଗାଡ଼ି ଆଣ ଯିଏ ଯାହାର।
କାନ ମୁଣ୍ଡ ଆଉଁସୁଛି, ଆଉ ମୋଟେ ହେବିନି ଘରୁ ବାହାର।
ହଁ, ଦେଖ ଖବର, ରଖ ନଜର,